ଆମ ରାଜନୀତି ଆମ 14 ପୁରୁଷରେ କେହି ଶିଖିନାହାନ୍ତି କି କରିନାହାନ୍ତି। ଆମେ କାହିଁକି ଓହ୍ଲେଇଲୁ? ଆମେ ତୁମକୁ ଭୋଟ ଦେବୁ, ତମ ପାଇଁ ପତାକା ଧରିବୁ, ତମ ପୋଷ୍ଟର ମାରିବୁ, ତମ ପାଇଁ ଭାଇ ଭାଇରେ ବାଡ଼ିଆ ବାଡ଼ି ହେବୁ, ତମ ପାଇଁ ସାଇ ବସ୍ତିରେ ଭିନ୍ନ ହେବୁ, ତମ ପାଇଁ ଆମେ ଅଲଗା ହେଇକି ରହିବୁ, କେସ୍ ଖାଇବୁ, ସବୁ କରିବୁ। ଯେତେବେଳେ ଆମ ଦୁଃଖ ଦୁର୍ଦିନ ପଡ଼ିବ, ତମ ଘରକୁ ଯିବୁ, ତମ ଘରେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ।
ସମଗ୍ର ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ନିଜର ଅଣ୍ଟା ଭିଡ଼ିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଅଭିନବ ଉପାୟରେ ସାଇକେଲ ରାଲି କରି, ସାଇକେଲ ଚଲେଇ ଆସି 10 କିଲୋମିଟର ଆସି ପହଞ୍ଚି ବର୍ତ୍ତମାନ ନିଜ ନୋମିନେସନ୍ ଦାଖଲ କରି ଶେଷ ଆମ ପାଖରେ ଅଛନ୍ତି, କଥା ହେବା। ଭାଇ, ଆଜି ନାମାଙ୍କନ ଦାଖଲ ହେଲା ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ। ଯୁବ ଚେହେରା, ଯୁବ ନେତୃତ୍ୱ, ବର୍ତ୍ତମାନ କେମିତି ବିକାଶ ହେବ?
ନିଶ୍ଚିତ ଭାବରେ ବିକାଶ ହେବ। କାହିଁକି ନା ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଅନ୍ୟ ଦଳରୁ, ମୁଁ ସିଧାସଳଖ ସେମାନଙ୍କ ଉପରେ ପ୍ରଶ୍ନ ପଚାରୁଛି, ଆଜି ଆମେ ପ୍ରାର୍ଥୀ କାହିଁକି ହେଲୁ? ମୁଁ 5ଟା ଭିଡ଼ିଓ ମାତ୍ର ମାଗିଲି ବିଜୁ ଜନତା ଦଳର ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ତାଙ୍କୁ କହିଲି, ବିଧାନସଭାରେ ଆପଣ ଗରିବ ଖଟିକିଆ ଦିନମଜୁରିଆ ଲୋକମାନଙ୍କ ପାଇଁ ଆପଣ ଯେଉଁ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଆପଣ କୁହନ୍ତୁ, 24 ବର୍ଷ ଶାସନ ଭିତରେ ଆପଣଙ୍କର ନେତୃତ୍ୱ ନବୀନ ବାବୁ ଉତ୍ତର ବିଧାନସଭାରେ ଠିଆ ହେଇନାହାନ୍ତି। ଯେଉଁ ବିଧାୟକ ପ୍ରାର୍ଥୀ ଠିଆ ହେଇଛନ୍ତି ତାଙ୍କୁ ପ୍ରଶ୍ନ ଯେ ଆପଣ ତାଙ୍କ ନାଁ କାହିଁ କହୁଛନ୍ତି? ଆପଣ ନିଜ କଥା କୁହନ୍ତୁ, ଆପଣ କ'ଣ 5 ବର୍ଷ ଭିତରେ କରିଛନ୍ତି? ଆଜି ବି ରାତି 3ଟାରେ ଚାଉଳ ଗଣ୍ଡାଇବା ପାଇଁ ଲୋକ ସକାଳ 9ଟା ପର୍ଯ୍ୟନ୍ତ ଯାଇକି ଧାଡ଼ିରେ ଠିଆ ହେଉଛନ୍ତି। ଗରିବ ପିଲା ପାଇଁ ଭଲ ସ୍କୁଲ ହେଇନି, ଗରିବ ପିଲା ପାଇଁ ଭଲ ହସ୍ପିଟାଲ ନାହିଁ। ସବୁଠୁ ଅଧିକ ବିଜୁଳି କାଟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବିଜୁଳି କାଟ ହେଉଛି। ଆପଣ ଯଦି ହିସାବ କରିକି ଦେଖିବେ, ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା ଲୋକମାନେ, ସେମାନଙ୍କୁ ଭୁବନେଶ୍ୱର ସାରା ଯେତେବେଳେ ଜମି ପଟ୍ଟା ଦିଆଗଲା, ସାଲିଆ ସାହି ଲୋକଙ୍କୁ ଜମି ପଟ୍ଟା ଦିଆଗଲାନି। ଏ ଲଢ଼େଇଟା କାହା ପାଇଁ ହେଉଛି? ଭାରତର ସ୍ୱାଧୀନତାର 76 ବର୍ଷ ପରେ ଗରିବ ଦି ଓଳି ଦିମୁଠା ଖାଇବା ପାଇଁ ପାଉନି। ମୁଁ ଖାଲି ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବନି। ମୁଁ ବିଜେପିର ପ୍ରାର୍ଥୀ, ମୁଁ ପ୍ରିୟଦର୍ଶୀ ମିଶ୍ର ଭାଇଙ୍କୁ ମଧ୍ୟ ଆଜି ଆପଣ ମାନଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ। 5 ବର୍ଷ ଆପଣଙ୍କୁ ମଧ୍ୟ ସୁଯୋଗ ଦିଆଗଲା। ଆପଣ ବଡ଼ ବଡ଼ ପାଟିରେ କଥା କହିଥିଲେ, ଆପଣଙ୍କ ସାଙ୍ଗରେ ରହିବି, କାମ କରିବି, ଆପଣଙ୍କ ବିକାଶ ସୁଖ ଦୁଃଖ ସବୁଥିରେ ଠିଆ ହେବି ବୋଲି। ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଦଳ ପରିବର୍ତ୍ତନ କରନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଏ ଗରିବମାନେ କାହିଁକି ରାଜନୀତି କରିବା ପାଇଁ ଓହ୍ଲେଇଛନ୍ତି? ଆମେ ଏଇଥିପାଇଁ ଓହ୍ଲେଇଛୁ ଆଜ୍ଞା। ଆମ ରାଜନୀତି ଆମ 14 ପୁରୁଷରେ କେହି ଶିଖିନାହାନ୍ତି କି କରିନାହାନ୍ତି। ଆମେ କାହିଁକି ଓହ୍ଲେଇଲୁ? ଆମେ ତୁମକୁ ଭୋଟ ଦେବୁ, ତମ ପାଇଁ ପତାକା ଧରିବୁ, ତମ ପୋଷ୍ଟର ମାରିବୁ, ତମ ପାଇଁ ଭାଇ ଭାଇରେ ବାଡ଼ିଆ ବାଡ଼ି ହେବୁ, ତମ ପାଇଁ ସାଇ ବସ୍ତିରେ ଭିନ୍ନ ହେବୁ, ତମ ପାଇଁ ଆମେ ଅଲଗା ହେଇକି ରହିବୁ, କେସ୍ ଖାଇବୁ, ସବୁ କରିବୁ। ଯେତେବେଳେ ଆମ ଦୁଃଖ ଦୁର୍ଦିନ ପଡ଼ିବ, ତମ ଘରକୁ ଯିବୁ, ତମ ଘରେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ। ଆପଣ ଆମ ଭୋଟ ବେଳେ କେମିତି ଏସି ଗାଡ଼ିରେ ଆଣିକି ରାଲିରେ ଲୋକମାନଙ୍କୁ ଇଏ କରୁଛନ୍ତି, ପଇସା ଦେଇକି ଆଣୁଛନ୍ତି, ଯାହା ବି କରୁଛନ୍ତି। ଭୋଟ ବେଳେ ଏସି ଗାଡ଼ିରେ ଆପଣଙ୍କ ମନେ ପଡ଼ୁଛି, ଜନତା ଜନାର୍ଦ୍ଦନ, ଆପଣମାନଙ୍କୁ ଏସି ଗାଡ଼ିରେ ନେବି, ଭଲ ଖାଇବାକୁ ଦେବି, ଏସବୁ ଜିନିଷ କରିବି। ଭୋଟ ସରିଗଲା ପରେ ଏ ଯେଉଁ ସାଙ୍ଗେ ସାଙ୍ଗେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇବା, ଆକୁ ଦୃଢ଼ ଜବାବ ଦେବା ପାଇଁ ଆଜି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ମଇଦାନକୁ ଓହ୍ଲେଇଛନ୍ତି। ଲୋକଙ୍କ କଥା ଆମେ କହୁଛୁ, ଶାଗ ପଖାଳ ଖାଇବୁ, ଲୋକଙ୍କ ସାଙ୍ଗରେ କାମ କରିବୁ, ଲୋକମାନଙ୍କ ପାଖରେ ତାଙ୍କ ପିଣ୍ଡାରେ ବସିକିରି କେମିତି କାମ ହେବ ସେ ପାଇଁ ଆମେ ନିର୍ବାଚନ ଲଢ଼ୁଛୁ।
ଦିଲ୍ଲୀ, ପଞ୍ଜାବ ସବୁ ଜାଗାରେ ଭିନ୍ନ ମୁଦ୍ଦା ନେଇକି ଆପଣମାନେ ରାଜନୀତିକୁ ଓହ୍ଲାଇଛନ୍ତି, ଜିତିଛନ୍ତି ମଧ୍ୟ। ତେବେ ଯଦି କହିବା ଓଡ଼ିଶାରେ କ'ଣ କ'ଣ ମୁଦ୍ଦା ରହିବ ଏବଂ ଓଡ଼ିଶାରେ କେଉଁ ଜିନିଷଟିକୁ ମୁଖ୍ୟ ପ୍ରାଧାନ୍ୟ ଆପଣମାନେ ଦେବେ, ନିର୍ବାଚନୀ ଇସ୍ତାହାର ବୋଲି ଆମେ କହିପାରିବା କି ନିର୍ବାଚନୀ ପାଇଁ କ'ଣ ମୁଖ୍ୟ ମୁଦ୍ଦା ନେଇକି ଆପଣ ଲଢ଼ିବେ?
ଦେଖନ୍ତୁ, ଓଡ଼ିଶାରେ 24 ବର୍ଷର ସରକାର ବର୍ତ୍ତମାନ କରୁଥିବା ବିଜୁ ଜନତା ଦଳ, ଯେତେବେଳେ ସ୍ୱର୍ଗତ ବିଜୁବାବୁ ତାଙ୍କର ଦେହାନ୍ତ ହେଲା, ସେତେବେଳେ ନବୀନ ବାବୁ ହଠାତ୍ ଆସିକିରି ପହଞ୍ଚିଗଲେ ଓଡ଼ିଶାର ବିକାଶ କରିବା ପାଇଁ। ତା ପୂର୍ବରୁ କୌଣସି ସମୟରେ ଓଡ଼ିଶାର ସ୍ଥିତି, ଓଡ଼ିଶାର ଓଡ଼ିଆଙ୍କ ସ୍ୱାର୍ଥ ତାଙ୍କର ମନେ ନଥିଲା, ବାହାରେ ଥିଲେ। ସେ ଆସିକିରି କ'ଣ କହିଲେ? ସେ ଆସିକିରି କହିଲେ, ମାଆକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ ଏବଂ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ମୁଁ ଦେଖିବି, ମୋତେ ନିର୍ବାଚିତ କରନ୍ତୁ, ମୋତେ ଭୋଟ ଦିଅନ୍ତୁ। ଏଇ ପଦେ କଥାରେ ଲୋକ ଦୀର୍ଘ 24 ବର୍ଷ ଧରି ତାଙ୍କୁ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଆଜି କ'ଣ ହେଇଛି? ଆଜି ମହିଳାମାନଙ୍କ କଥା ଆପଣ ଯଦି ଦେଖିବେ, ମାଆକୁ ସମ୍ମାନରେ ବେବିନା, ପରି, ଇତିଶ୍ରୀ, କୁନ୍ଦୁଲି, ଏମିତି ଅନେକ କଥା ଅଛି। ମମିତା ମେହେରଠୁ ଅନେକ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ଫାଇଲ୍ ଚାପରେ ଚେପା ହେଇଯାଇଛି, ଯେଉଁମାନଙ୍କ ସାକ୍ଷୀମାନେ ଆଜି ଜେଲ୍ ଭିତରେ ଅଚାନକ ଆକସ୍ମିକ କୁଆଡ଼େ କ'ଣ ହେଇକି ତାଙ୍କର ଡେଥ୍ ହେଇଯାଉଛି। ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଗାଁକୁ ସମ୍ମାନ କଲେ ବିନା ପିସିରେ ରାସ୍ତା କ'ଣ, ଆପଣ ଯଦି ଦେଖିବେ ବସ୍ତି ଭିତରେ ଆଣ୍ଠିଏ ଲେଖା ଖାଲ ଅଛି, କିନ୍ତୁ ବିନା ପିସିରେ କାମ ହେଉନାହିଁ ଏବଂ ଫଲ୍ସ ବିଲ୍ କରି ଦୁନିଆ ଜିନିଷ ଏମାନେ ମାରପିଟ କରି ଖାଉଛନ୍ତି। ତ ଏସବୁ ଜିନିଷ ପାଇଁ ସିଧାସଳଖ ମୁଦ୍ଦା ହେବ ଏଇଆ, ଓଡ଼ିଆଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମ୍ ଆଦମୀ ପାର୍ଟି ଲଢ଼ୁଛି। ଯାହା ଦିଲ୍ଲୀବାସୀଙ୍କ ସାଙ୍ଗରେ ଥିଲା, ବିଜୁଳି ଓଡ଼ିଶାରୁ କିଣିକି ଅରବିନ୍ଦ କେଜରିୱାଲ ମାଗଣା ଦେଲେ, ପଞ୍ଜାବରେ 300 ୟୁନିଟ୍ ବିଜୁଳି ଦେଲେ। ଓଡ଼ିଶା ଲୋକ ବି ଚାହୁଁଛନ୍ତି ଯେ ଓଡ଼ିଶାରେ ବିଜୁଳି ଫ୍ରି ହେଉ। ଗୋଟେ ସାଧାରଣ ପରିବାର ଯଦି ବିଜୁଳି ଫ୍ରି ହେଇଗଲା, ତା ପକେଟରେ ପଇସା ବଳିବ, ତାଙ୍କ ପିଲାମାନଙ୍କ ପାଇଁ ମାଗଣା ଭଲ ହସ୍ପିଟାଲ କରାଯିବ। ଆଉ କେହି ହସ୍ପିଟାଲ ପାଇଁ ଗରିବ ଲୋକ ତା କାନଫୁଲ, ତା ସ୍ତ୍ରୀର କାନଫୁଲ ବନ୍ଧା ପକେଇବନି ନା ଜମି ଘର ଢିଅ ବନ୍ଧା ପକେଇକିରି ଯିବନି। ତା ପାଇଁ ଭଲ ହସ୍ପିଟାଲ କରାଯିବ ଏବଂ ତା ପିଲା ପାଇଁ ଭଲ ସ୍କୁଲ କରାଯିବ, ପାଣି ମିଳିବ, ରାସନ ଘରେ ଘରେ ପହଞ୍ଚିବ। ଏଇ ହେଉଛି ମୁଦ୍ଦା, ଲୋକଙ୍କ ବିକାଶ ହେଉଛି ମୁଦ୍ଦା।
ଇଏ ଧନ୍ୟବାଦ ଆପଣଙ୍କୁ ଅନେକ ଅନେକ। ଏବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କି ଲୋକଙ୍କ ବିକାଶକୁ ଲୋକମାନଙ୍କ ପାଇଁ ଲୋକମାନଙ୍କ ଦ୍ୱାରା ପହଞ୍ଚିବା ପାଇଁ ଗୋଟେ ଅଭିନବ ପ୍ରୟାସ ଏବଂ ଆମ୍ ଆଦମୀ ପାର୍ଟି ମାନେ ନିହାତି ଭାବରେ ସମସ୍ତଙ୍କ ପାଇଁ ଆଜି ଏକାକାର ହୋଇଛନ୍ତି ଏବଂ ଭୁବନେଶ୍ୱରରୁ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।